Friends, good afternoon. ଦେଖନ୍ତୁ, ମୁଁ କ'ଣ ବନାଉଛି ଆଜି। ଚିକେନ୍ ତନ୍ଦୁରୀ ବନେଇବି ମାଇକ୍ରୋଓଭେନରେ। ଦେଖନ୍ତୁ, ତା ପାଇଁ ସବୁ କ'ଣ କ'ଣ ନେଇଛି। ଗୋଟା ଚିକେନ୍ ତାକୁ ଧୋଇ ଦେଇଛି। ତାପରେ ଦେଖନ୍ତୁ, ମୁଁ କ'ଣ କ'ଣ ନେଇଛି। ଏପଟକୁ ଦେଖା। ନେଇ ତା ପାଇଁ ନେଇଛି ଅଦା ରସୁଣ ପେଷ୍ଟ, ଅଦା ରସୁଣ ପିଆଜ କଞ୍ଚା ଲଙ୍କା ପେଷ୍ଟ ଚାମଚ, 1.5 ଚାମଚ। ତାପରେ କିଛି ଦହି କିଛି ନେଇଛି। ଦହି ଉଠ, ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ହଳଦୀ ପାଉଡ଼ର। ଲାଲ ମିର୍ଚ ପାଉଡ଼ର ଟିକେ ଅଧିକ, କାଶ୍ମୀର ଲାଲ ମିର୍ଚ ଦେଇଛି, ବେଶୀ ରାଗ ହେଇଯିବ। ଇଏ ରାଗ ହେବନି। ଦେଖନ୍ତୁ, ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ଲୁଣ, କିଛି ଲେମ୍ବୁ ରସ, ଲେମ୍ବୁ ରସ ଟିକେ, ଟିକେ ଲେମ୍ବୁ ରସ ଦେଇଛି। ଫାଳେ ଲେମ୍ବୁ ଦେଇଛି, ବେଶୀ ନୁହଁ, ଫାଳେ ଲେମ୍ବୁ। ତାକୁ ଗୋଳେଇ ଦେବେ, ଭଲ ଭାବରେ ଗୋଳେଇ ଦେବେ। ତାପରେ ଏଇଟା ହେଲା ତନ୍ଦୁରୀ ମସଲା, ଚିକେନ୍ ତନ୍ଦୁରୀ ମସଲା। ତନ୍ଦୁରୀ ମସଲା ଦେବେ ଗୋଟେ ଚାମଚ, ଦେଖିକି ପକେଇବେ। ଆଉ ଏଇଟା ଚିକେନ୍ ତନ୍ଦୁରୀ ମସଲା, ଚିକେନ୍ ତନ୍ଦୁରୀ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବେ। ଥଣ୍ଡା ଲାଗୁଛି, ବହୁତ ଥଣ୍ଡା, ବହୁତ ଥଣ୍ଡା ଲାଗୁଛି। ଦେଖନ୍ତୁ, ଚିକେନ୍ ତନ୍ଦୁରୀ। ତାପରେ ଟିକେ ଗରମ ମସଲା। ତାପରେ ଦେଖନ୍ତୁ କ'ଣ ପକାଉଛି, ଟିକେ ସୋରିଷ ତେଲ, ଟିକେ ସୋରିଷ ତେଲ। ଏପଟେ ଦେଖନ୍ତୁ, ଚିକେନକୁ ଏଇଠି ସବୁ ଚିରା ମାରିଦେଇଛି, କାହିଁକିନା ତା ଭିତରକୁ ମସଲା ପଶିବ। ଏପଟରେ ଏମିତି ମାରିଦେବେ, ଏମିତି ମାରିଦେବେ ଟିକେ ଟିକେ, କାହିଁକିନା ଭିତରକୁ ମସଲା ଯିବନି। ଏମିତି ମାରିଦେବେ ଟିକେ ଟିକେ। ଦେଖନ୍ତୁ, ଚାକୁରେ ଟିକେ ଟିକେ ମାରିଦେବେ, ନହେଲେ ତା ଭିତରକୁ ମସଲା ଯିବନି। ମାରିଦେଲି, ଏପଟେ ବି ମାରିଦେଇଛି। ଛୋଟ କୁକୁଡ଼ା ନେବେ, କାହିଁକିନା ବଡ଼ ନେଲେ ସିଝିବନି, ଜଲ୍ଦି ହେବନି। ଛୋଟ କୁକୁଡ଼ା ନେବେ, 1 କିଲୋ, 1 କିଲୋ ନେଲେ ଯଥେଷ୍ଟ। 1 କିଲୋ ଉପରକୁ ଟିକେ ଅଛି, ଏଟା କିଲେ 300 ଗ୍ରାମ ଅଛି। ଛୋଟ, ଯେତେ ଛୋଟ ନେବେ ଭଲ। ଦେଖନ୍ତୁ, ଇଏ ହେଇଗଲା। ତାପରେ ତାକୁ ଗୋଳେଇ ଦେଲେ, ଗୋଳେଇ ଦେଇକି ତା ଦେହରେ ମ୍ୟାରିନେଟ୍ କରିବେ। ଏପଟେ ଦେଖ, ଆଉ ଦେହ ସାରା ଲଗେଇଦେବେ ଭଲ ଭାବରେ ମସଲା। ମସଲା ଲଗେଇ ଦେଇକି କମ୍ ସେ କମ୍ ଆକୁ 4-5 ଘଣ୍ଟା ଫ୍ରିଜରେ ରଖିଦେବେ ସେଟ୍ ହେବା ପାଇଁ। ତାପରେ ତାକୁ ବାହାର କରିକି କରିବେ। ଦେଖନ୍ତୁ, ଭଲ ଭାବରେ ଲଗେଇଦେବେ। ତାପରେ ସବୁ କଟା ଲଗା ହେଇଛି, ସେ କଟା ଭିତରେ ଭଲ ଭାବରେ ପୁରାଇଦେବେ।
ଦେଖନ୍ତୁ, ଭଲ ଭାବରେ ଲଗେଇଦେଲି। ଲଗେଇ ସାରିଲା ପରେ ଆକୁ କମ୍ ସେ କମ୍ 4-5 ଘଣ୍ଟା ଫ୍ରିଜରେ ରଖିଦେବେ, କାହିଁକିନା ମସଲାଟା ସେଟ୍ ହେବା ପାଇଁ। ତା ଲଗେଇଦେଲି। ଦେଖନ୍ତୁ, ବଢ଼ିଆ କି ମସଲା ସବୁ ଗୋଳେଇ ଦେଲି। ତାପରେ ତାକୁ ଏବେ ଫ୍ରିଜରେ ରଖିଦେବା। 4-5 ଘଣ୍ଟା ଏବେ ଫ୍ରିଜରେ ରଖିଦେବା। ତାପରେ ତାକୁ ବାହାର କରିକି ତାପରେ କରିବା। 5 ଘଣ୍ଟା ରଖିଲେ ସେଇଟା ଭଲ ଭାବରେ ମସଲାଟା ତା ଭିତରକୁ ପଶିବ। କଟା ଲଗା ହେଇଛି, ତା ଭିତରକୁ ଭଲ ଭାବରେ ପଶିବ। ପୁଣି ବାଜି। ଦେଖନ୍ତୁ, ମୁଁ ଆସିଗଲି ତନ୍ଦୁରୀ ଚିକେନ୍ ବନେଇବା ପାଇଁ। ଆଉ ତାକୁ ମ୍ୟାରିନେଟ୍ କରି ରଖିଦେଇଥିଲି ଫ୍ରିଜରେ। ହେଇଗଲା ବହୁତ ସମୟ, 5 ଘଣ୍ଟା ରଖିଦେଇଥିଲି। ଏବେ ଦେଖନ୍ତୁ କେମିତି କରୁଛି। ଦେଖନ୍ତୁ କେମିତି ଫୁଟେଇକି ତାକୁ ଇଏ କରୁଛି। ଏଇଟା ହେଲା ଗ୍ରିଲ୍, ଗ୍ରିଲ୍ରେ ଫୁଟା ହେଉଛି। ବାସ୍, ଏଇଟା ପଶିଗଲା। ତାପରେ ଏଇ ଦୁଇଟାକୁ ବଢ଼ିଆ କି ଧରିକି ବାନ୍ଧିଦେବେ, କାହିଁକି ନା ସିଝିଗଲା ପରେ ଟିକେ ତଳକୁ ହେଇଯିବ। ଏହାକୁ ବାନ୍ଧିଦେବେ ଏବେ। ଖାଲି ଗୋଡ଼ ଦୁଇଟା ବାନ୍ଧିବା।
ସେପଟ ଗୋଟେ। ହେଲା।
ନା, ଦେଖନ୍ତୁ, ବାନ୍ଧିଦେଲି। ଚାଲନ୍ତୁ ଏବେ ମାଇକ୍ରୋୱେଭ୍ ପୁରେଇବା। ଦେଖନ୍ତୁ, ଆଇଁଷ। ଭାଇକି ଦେଖେଇଦେଲି ସେ। ଆରେ, ଏଠି ହାତ କାହିଁ ଦେଇଛୁ? ଦେଇଦେଲି 20 ମିନିଟ୍। 20 ମିନିଟ୍ ପରେ ପୁଣି ତାକୁ ବାହାର କରିକି ଆଉ ଥରେ ତେଲ ଗ୍ରୀସ୍ କରିବାକୁ ପଡ଼ିବ।
ସକାଳେ ପକାଇବ ତମେ।
ତାକୁ ବାହାର କରିକି ଆଉ ଥରେ ତେଲ ଲଗା ହେବ। ଦେଖନ୍ତୁ, ଦେଖନ୍ତୁ, ଆଉ ଥରେ ତେଲ ଲଗେଇକି ଆଉ 10 ମିନିଟ୍ ଦେବା। ଦେଖନ୍ତୁ, ତେଲ ଟିକେ, ତା ଦେହରେ ତନ୍ଦୁରୀ ମସଲା ଟିକେ ପକେଇଛି, ସେଥିପାଇଁ ଲାଲ ଲାଲ ଦେଖାଯାଉଛି।
25 ମିନିଟ୍ ଦବ।
ଆଗେ 20 ମିନିଟ୍ ଦେଇକି ତାପରେ ତାକୁ ବାହାର କରିକି ଆଉ ଟିକେ ତେଲ ତା ଦେହରେ ଲଗେଇ ଦେଉଛି। ଟିକେ ପୁଣି 20 ମିନିଟ୍ ଦେବା। ଦେଖନ୍ତୁ, ତନ୍ଦୁରୀ ଚିକେନ୍ ହେଇଗଲା। ଆପଣମାନେ ଘରେ ବନେଇକି ଖାଇବେ ଏମିତି ଟେଷ୍ଟି ତନ୍ଦୁରୀ ଚିକେନ୍, ତା ସହିତ ଧନିଆ ଚଟନି, ତା ସହିତ ପିଆଜ।
ଷ୍ଟାର୍ଟ।
ଦେଖନ୍ତୁ, ତନ୍ଦୁରୀ ଚିକେନ୍ ହେଇକି ରେଡ଼ି ହେଇଗଲା। ଆପଣମାନେ ଘରେ ଦେଖନ୍ତୁ କି ବଢ଼ିଆ କି ସିଝି ଯାଇଛି। ଘରେ ଆକୁ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ, ମସ୍ତ ସିଝି ଯାଇଛି। ଘରେ ବନେଇକି ଖାଇବେ। ଆମକୁ ଭୋକ କଲାଣି, ଆମେ ରହୁଛୁ, ବାଏ। ଭଲ ଲାଗିଲେ ଘରେ ବନେଇକି ଖାଇବେ, ସବସ୍କ୍ରାଇବ୍ ଜରୁର କରିବେ। ବାସ୍ ଆଉ।